ଭିଡ଼ିଓକୁ ଲାଇକ୍ କର। ନାଇଁ।
ଇଚ୍ଛା କରୁଛି ଆପଣମାନେ ମନିଟାଇଜ୍ ହେଲା ପର୍ଯ୍ୟନ୍ତ, ମୋତେ ସକ୍ସେସ୍ ହେଲା ପର୍ଯ୍ୟନ୍ତ ମୋତେ ସପୋର୍ଟ କରନ୍ତୁ ଆପଣ ସବୁବେଳେ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଦେଖ, ମୁଁ ବର୍ତ୍ତମାନ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଭାଇ, ଥଣ୍ଡା, ବେଶୀ ଥଣ୍ଡା ହେଉଛି। ଆଉ ଟିକେ ମୁଁ ସକାଳୁ ଦେଖ ଭାଇ, 7ଟା ହେଇଗଲା। ସମସ୍ତଙ୍କୁ ଭାଇ ମୋର ମୋତେ ଯେତିକି ସପୋର୍ଟ ଦେଉଛ, ଆଉ ଟିକେ ଅଧିକ ଭଲ ପାଇବା ଦିଅ। ଆଉ ମୋର ନୂଆ ନୂଆ ସବସ୍କ୍ରାଇବର ଭାଇମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଜିକାର ବ୍ଲଗ୍ ଶେଷ ପର୍ଯ୍ୟନ୍ତ ଦେଖ ଭାଇ, କାହିଁକିନା କାଲି ତ ମୁଁ ବ୍ଲଗ୍ଟିକୁ ମାନେ ବ୍ଲଗ୍ ବନେଇନି, ଯେହେତୁ ଟାଇମିଂ ଭାଇ ଟିକେ ହେଉନି। ଟ୍ରାଏ କରୁଛି ଟାଇମିଂ, ଆପଣମାନଙ୍କ ଆଶୀର୍ବାଦ ହେତୁ ମୋର ପ୍ରାୟତଃ ଭଲ ପାଇବା ଯାଉଛି। ଦେଖିପାରୁଛ, ଏଠି ସୂର୍ଯ୍ୟ ଉଦୟ ହେଇଯାଇଛି। ଆଉ ଏଇନା ମୁଁ ଗାଧେଇବାକୁ ଆସିଛି। ଆଉ ଦେଖ ଭାଇ, ଆମ ଗାଁର ଭିଉଟା, ମାନେ ସକାଳୁ ସକାଳୁ ଶୀତ କୁହୁଡ଼ି ଦେଖ କିପରି ଅଛି। କାହିଁକିନା ଏପଟେ ଆମ ବାଡ଼ ଅଛି ଭାଇ, ସେଥିପାଇଁ ମୁଁ ଏପଟେ ଆସିକି ଗାଧେଇ ପକଉଛି। ଦେଖ ଭାଇ, ଅଧା ଧାନ ବି ଅଛି, ଆଉ ସେପଟ ଏରିଆରେ ମକା ବି କଟା ଚାଲିଛି, ସରି, ମକା ଭଙ୍ଗା ଚାଲିଛି, କାହିଁକିନା ଧାନ ପାଣି ବି ଶୁଖିଗଲା। ଚାଲ, ଆମେ ବର୍ତ୍ତମାନ ଏଇନା ଗାଧେଇକି, ବାପରେ ଥଣ୍ଡା, ଟିକେ ଗାଧେଇବାକୁ ପଡ଼ିବ। ଆଉ ଦେଖିପାରୁଛ, ମୁଁ ଗାଧେଇବାକୁ ଆସିଛି ଏଇଠି ଭାଇ, ଗାଧଉଛି ଏଇ ନାଳରେ। ଦେଖ କେତେ ମସ୍ତ ହେଇଛି ପାଣି। ଏଇ ଗାଧୋ ପିଧ କରିବି ଏଇନା। ମୁଁ ସେଦିନ ଏଇଠି କେଉଁଠି ବୋଧେ ଛାଡ଼ିଥିଲି ବ୍ରସ୍ ଗୁଡ଼ାକ, କାହିଁକିନା ଭାଇ ଏବେ ସେ ବ୍ରସ୍ ଗୁଡ଼ାକ ଦେଖାଯାଉନି, କେଉଁଠି ରହିଲା, ମାନେ କିଏ ଉଠେଇଦେଲା। ଆଉ ହଉ ଚାଲ। ବାପରେ, ପାଣି ପୁରା ଥଣ୍ଡା ଭାଇ, ଦେଖ ତ। ଏଇଠି ମୁଁ ଗାଧଉଛି ସବୁଦିନ। ଏଇଟା ହେଉଛି ଭିଲେଜ ଲାଇଫ୍ ଭାଇ। ଆଉ ଭିଲେଜ ମାନେ ଗାଁ ଗହଳିରେ ଯିଏ ରହୁଛି, ନାଳ ପାଣି ଆଉ ପୋଖରୀ ପାଣି ଗାଧେଇ ପାରିବ, ନଚେତ ସହର ଜାଗାର ମିଳିବନି, ମିଳିବାଟା ଭାରି ବି କଷ୍ଟ। ଭାଇ, ମୁଁ ଗାଧେଇକି ଆସିଲି। ଆଉ ଦେଖୁଛ, ମୁଁ ଗାଧେଇକି ଏଇନା ଏପଟରୁ ସାଇଡ଼ରୁ ଯାଉଛି ଆଉ ଯିବା କାମକୁ। ବର୍ତ୍ତମାନ ତ ମକା ଭାଙ୍ଗିଯିବା, କାହିଁକିନା ମକା କାମ ଜବରଦସ୍ତ ଅଛି ଭାଇ। ସମସ୍ତେ କହୁଛନ୍ତି, ଭାଇ ଗାଁରେ ରହି କ'ଣ କରୁଛୁ? କ'ଣ କରିବି ଭାଇ, କାମକୁ ଯାଉଛି, ଆସୁଛି। ଆଉ ଏଇନା ମକା ଭାଇ ଭାଙ୍ଗିବାକୁ ଯାଉଛି। ଏଇଟା ହେଉଛି ବାଡ଼ ଆମ, ଏପଟରୁ ସାଇଡ଼ରେ ଯାଉଛୁ, ଦେଖିପାରୁଛ ପର୍ବତ ଦେଖ ଭାଇ। ଖରା ହେଇଗଲା, ଏଇନା ଯିବା ଟିକେ ମକା ଟିକେ ଭାଙ୍ଗିଦେବା ଭାଇ। ମକା ଭଙ୍ଗା ସରିଲେ ଟିକେ ଫ୍ରି ହେବ, ତାପରେ ତ ଲାଗି ରହିବ କାମ କଣ୍ଟିନ୍ୟୁ। ସମସ୍ତେ ମୋତେ ଭଲ ପାଇବା ଦିଅ ଭାଇ। ଆଉ ଛୋଟ ଛୋଟ ବ୍ଲଗ୍ ବି ଦେଖିବାକୁ ଚେଷ୍ଟା କର, ଶେଷ ପର୍ଯ୍ୟନ୍ତ ବି ଦେଖିବାକୁ ଚେଷ୍ଟା କର, କାହିଁକିନା ଭାଇ ପୁରା ତ ଲଙ୍ଗ୍ ବନେଇ ପାରିବିନି, ଗୋଟେ 30 ଅଧଘଣ୍ଟା ଘଣ୍ଟାରେ ଏମିତି ବନେଇ ପାରିବିନି, ସେଥିପାଇଁ 10ରୁ 15 ମିନିଟ୍ ହିଁ ବନଉଛି। ଆପଣମାନେ ମୋତେ ସପୋର୍ଟ ଦିଅ। ପହଞ୍ଚିଗଲି ଆମ ବାଡ଼କୁ। ସେପଟେ ଦେଖ ଭାଇ, ପାଣ୍ଡୁ ଗଛ ଗୁଡ଼ାକ ଅଛି, ଦେଖିପାରୁଛ। ପଣସ ଗଛ ଏ ସାଇଡ଼ରେ ବି ଅଛି। ଏପଟେ ବର୍ତ୍ତମାନ ଛତରା ଛତ୍ରୀ ସରିଲା, ମାନେ ହଣା କଟା। ଦେଖ, ପୁରା କ୍ଲିୟର ହେଇଛି। ଖରା ଦିନରେ ଯାହାକି ମୁଁ ବି ଆସିଲି ଫାଇନାଲି। ଆଉ ଦେଖିପାରୁଥିବ, କାହିଁକିନା ମକା ବାଡ଼ ଭାଇ ଏଣ୍ଟ୍ରି କଲେ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ୁଛି। ଆଉ ଭାଇ, ମୁଁ ସମସ୍ତେ କହୁଛନ୍ତି, ଭାଇ କାହିଁକି ଲଜ୍ଜା କରୁଛୁ? କାହିଁକିନା କୌଣସି ଲଜ୍ଜା ନାହିଁ ଭାଇ, ମୁଁ ଯେମିତି କହୁଛି ମୋ ମାନେ ମୋ ଲାଇଫ୍ ଷ୍ଟାଇଲରେ। ଆଉ ଦେଖ, ମୁଁ ବର୍ତ୍ତମାନ ମକା ଭାଙ୍ଗିବାକୁ ଆସିଛି। ଏତିକି ଦେଖ ଛୋଟ ବାଡ଼ଟା, ଦେଖିବା ଜଣେ ମୁଁ ଆସିଛି ଭାଇ, ଭାଙ୍ଗି ପାରିବି କି ନାହିଁ ମୁଁ ତ ଜାଣିନି। ଟ୍ରାଏ କରିବା ଭାଙ୍ଗିବାକୁ, କାହିଁକିନା ଆଜି ଟିକେ କାମ ଥିଲା ଘରେ, ଯିଏ ଯୁଆଡ଼େ ଯାଇଛନ୍ତି। ଏବେ ଟିକେ ଟିକେ ଭାଙ୍ଗିଦେବା। ଚାଲ, କୋପଟରୁ ଭାଙ୍ଗିବେ ସେଇଟା ଦେଖି। ଭାଇ, ସିଙ୍ଗଲ କାମ ନା ବହୁତ କଷ୍ଟ ଲାଗୁଛି, କ'ଣ କରିବା ଭାଇ, କରିବାକୁ ପଡ଼ୁଛି। ଆଉ ଏଇ ସାଇଡ଼ରୁ ଏଇନା ଭାଙ୍ଗିବାକୁ ପଡ଼ିବ। ଚାଲ ଭାଙ୍ଗିଦେବା ଯେତିକି ଗଲା। ଆଉ ଭାଇ, ବର୍ତ୍ତମାନ ମୁଁ ମକା ଭଙ୍ଗା ଷ୍ଟାର୍ଟ କରୁଛି।
ଆଉ ଭାଙ୍ଗିଲା ପରେ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବୋଲି ମୋର ଆଶା। ଚାଲ ବର୍ତ୍ତମାନ ଭାଙ୍ଗିବା, ତାପରେ ଦେଖିବା କୁଆଡ଼େ ଯିବି। ବର୍ତ୍ତମାନ ଏବେ ଭାଇଲି ଦେଖିପାରୁଥିବ, କାହିଁକିନା ଭାଇ ମୁଁ ଦେଖ ମୋ ମକା ଭୁଆଁ ଭୁଇଁ ସରେଇକି ଏଇନା ମୁଁ ବାହାରିଲି ଟିକେ ବୁଲିବାକୁ। ଆପଣମାନେ ଦେଖିପାରୁଥିବ, ମୁଁ ବର୍ତ୍ତମାନ ଆମ ବାଡ଼ ପାଖରେ ଅଛି। ଯେହେତୁ ମୋ ବାଇକ୍ ବି ରେଡ଼ି ହେଇସାରିଲା ଆଉ ମୁଁ ବି ଯାଉଛି। ଏଇଟା ଭାଇ ମୋ ଲାଇଫ୍ ଷ୍ଟାଇଲ୍। ସକାଳୁ ଟିକେ କିଛି କାମ କରିବା, ଆଉ କାମ କରିକି ଏଇନା ଟିକେ ମାଇଣ୍ଡ ଫ୍ରେଶ୍ ପାଇଁ କିଛି ବାହାରକୁ ଯାଇକି ବୁଲିବା, ଆଉ ବୁଲିକି ଆସି ତାପରେ ଆଉ ଥରେ ପୁଣି ସେଇ ସିଚୁଏସନ୍ ଚାଲିଥିବ, ସେଇ ପରିସ୍ଥିତିଟା ଚାଲିଥିବ, କଣ୍ଟିନ୍ୟୁ ଚାଲିଥିବ ସେଇ କାମ ଧାମ। ଆଉ ମୁଁ ବର୍ତ୍ତମାନ ଭାଇ ଯାଉଛି। ଚାଲ ବର୍ତ୍ତମାନ ଯିବା, ଆମେ କେଉଁଠିକି ଯିବା ଆପଣମାନେ ମୋ ପଛରେ ଆସନ୍ତୁ। ଚାଲ ଗାଇସ୍, ଦେଖିପାରୁଥିବ ଏବେ ବର୍ତ୍ତମାନ ମୁଁ ଗାଡ଼ି ଷ୍ଟାର୍ଟ କରିକି ଚାଲିଲି। ଏଇଟା ହେଉଛି ଆମ ଭିଲେଜ ଆଡ଼େ। ମୁଁ ବର୍ତ୍ତମାନ ଭାଇ ସବୁ ଭାଇମାନଙ୍କୁ ମୁଁ ଗୋଟିଏ ଅନୁରୋଧ, କାହିଁକିନା ସମସ୍ତେ ମୋତେ ସପୋର୍ଟ କରୁଥିବାରୁ ମୁଁ ଆଗକୁ ଭିଡ଼ିଓ ବନେଇବାକୁ ଇଚ୍ଛା କରୁଛି। ଆଉ ଇଚ୍ଛା କରୁଛି ଆପଣମାନେ ମନିଟାଇଜ୍ ହେଲା ପର୍ଯ୍ୟନ୍ତ, ମୋତେ ସକ୍ସେସ୍ ହେଲା ପର୍ଯ୍ୟନ୍ତ ମୋତେ ସପୋର୍ଟ କରନ୍ତୁ। ଆପଣ ସବୁବେଳେ ମୋତେ ଭଲ ପାଇବା ଦିଅନ୍ତୁ ଆଉ ସବୁବେଳେ ଏମିତି ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ବର୍ତ୍ତମାନ ଦେଖ ମୁଁ ଏଇନା ଯାଉଛି। ଆଉ ଏପଟେ ତ ରାସ୍ତା ଟିକେ ଭଲ ନାହିଁ, ଗାଡ଼ି ଗୁଡ଼ାକ ଦେଖ ଡୁଡ ଡୁଡ ହେଉଛି, କାହିଁକିନା ଆମ ଟାଇଗର ଗାଡ଼ି ଏଇଟା। ଚାଲ ଭାଇ ଯିବା। ଆଉ ବର୍ତ୍ତମାନ ସାଙ୍ଗମାନେ ଆମେ ଏଇନା ମୁଁ ଘରକୁ ଯାଇକି ଆସିଲି, ଆଉ ଏବେ ଯାଉଛି ବିଲ ପୂଜାକୁ। ଆମର ଏଠି ବିଲ ପୂଜା ହୁଏ, ଯାହାକି ଆମର ଓଡ଼ିଶାର ଗୋଟିଏ କଲଚର୍ ଅଛି। କଲଚର୍ ମାନେ କ'ଣ, ଗୋଟେ ଯାହାକି ବିଲର ଗୋଟେ ନିୟମ ଭଳି ଅଛି, ଯାହାକି ଆମର ଟ୍ରେଡ଼ିସନାଲ୍। ଯାହା ଦେଖିପାରୁଛେ ଆମେ ବର୍ତ୍ତମାନ ଏପଟ ଅଛୁ। ଦେଖ ଭାଇ ଧାନ, ଆମେ ଯଦି ବିଲ ପୂଜା କଲା ପରେ ହିଁ ଏ ପଡ଼ିବୁ, ବିଲ ପୂଜା କଲା ପରେ ହିଁ ଧାନ ଗୁଡ଼ାକ କାଟୁ। ଆଉ ଦେଖନ୍ତୁ ଆମେ କୁପଟରୁ ଯାଉଛୁ ଭାଇ, ଏଇ ବିଲ ସିଧାରେ ଯିବାକୁ ପଡ଼ୁଛି। ଆଉ ଭାଇମାନେ ଆପଣମାନଙ୍କର କଲଚରରେ କିପରି ମାନେ ବିଲ ପୂଜା କରୁଛନ୍ତି କି ନାହିଁ? ଆଉ ବିଲର ଗୋଟେ ଏଇଟା ଗୋଟେ ଆମର ଟ୍ରାଡ଼ିସନାଲ୍ ଯେହେତୁ ଅଛି ଆଗରୁ ପରମ୍ପରାଟା, ନୀତିର ନିୟମଟା ନିୟମ ଭଳି ଅଛି, ସେଥିପାଇଁ ଭାଇ ଆମେ ଏଠି ବିଲ ପୂଜା କରୁ। ଆଉ ଦେଖନ୍ତୁ ଯାଉଛି। ଏ ହାଇ ବୋଲ ଦେ। ଇଆଡ଼େ ମୋ ଅନା। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ବିଲ ପୂଜା।
ଆମେ ଖାଇବା ଗଲେ ଭାଇ ବିଲ ପୂଜା କଲେ ସେମାନେ ରୋଷେଇ କରୁଛନ୍ତି, ଆମେ ଯାଇ ଖାଲି ଖାଇବାଟା ବାକି। ଦେଖନ୍ତୁ ବାବରେ ଏତେ ଦୂର। ଚ ମା ବାଟ ଭୁଲିଗଲେ।
ନାଇଁ, ଭିଡ଼ିଓ କରନା ବାହାରେ।
ବର୍ତ୍ତମାନ ସରିଲା, ଆମେ ବିଲ ପୂଜାକୁ ଆସିଥିଲୁ ଖାଇବାକୁ। ଖାଇବା ନୁହେଁ ତ ଏଇଟା ଗୋଟେ ଆମର କ'ଣ ଯେ କଲଚରର କ'ଣ ରେ ନା ନା ଏଇଟା ପରମ୍ପରା ଅଛି ଯେହେତୁ ବିଲ ପୂଜିକି ଧାନ କାଟିବାର, କାହିଁକିନା ସେଥିପାଇଁ ଆମେ ଆସିଲୁ। ପୂଜା ସରିଲା ଆଉ ଖାନା ପିନା ବି ସରିଲା, ଏଇନା ଆମେ ଯାଉଛୁ। ଦେଖିପାରୁଥିବ ଏଇଟା ମକା ବାଡ଼ିରେ। ଏଇଟା କ'ଣଟା ଜାଣିଛ ନା ସାଙ୍ଗମାନେ? ଏଇଟା ତମ ଗାଁରେ ଉଠୁନଥିବ।
ବାଜରା।
ଏଇଟା ନାଇଁ ନାଇଁ, ବାଜରା ନାଇଁ, ଜନା ଜନା। ଦେଖ ଆର ନା ଜନା କେତେ ମସ୍ତ ଅଛି। ଚାଲ ଭାଇ, ଆମ ଗାଁରେ ତ ବର୍ତ୍ତମାନ ପର୍ଯ୍ୟନ୍ତ ମକା ଭଙ୍ଗା ହେଇନି, ଭଙ୍ଗା ହେଲା ଆଡ଼ୁ ହେଇଦିଅ ଜାନୁଆରୀ ଫେବୃଆରୀ ମାର୍ଚ୍ଚ ଆଡ଼େ। ଦେଖିପାରୁଛ ପର୍ବତ ଆମର ବାଉଁଶ ପୁରା ବଣ। ଏ ଟୁଙ୍ଗୁରୁ ରମା ପଳଉଛୁ ଯେ ରହୁନୁ ଢାୟା। ଏ ଦେଖ ଟୁଙ୍ଗୁରୁ ଭାଇ ପଳଉଛି ଆଗରେ। ଏରେ ଟୁଙ୍ଗୁରୁ କଣ ଆଣିଲୁନି? ଧାଇଁ ଯା ଧାଇଁ ଯା। ହଁ, ପୁରା ହାଲିଆ ହେଇଗଲୁ ଭାଇ, ଆସିକି ଚାଲି ଚାଲି ଆସୁଛୁ। ଏ ଭାଇଟା ମୋ ଭିଡ଼ିଓ କେବେ ବି ଦେଖୁନି କି ଲାଇକ୍ ଦଉନି କିଛି ନାହିଁ ହେଲା କି। ଇଏ ପୁରା ବକବାସ ଲୋକଟା, ଆଦମି ଭଲ ନାହିଁ। ତ ପଚାରତି ଲାଇକ୍ ଦଉଛୁ ନା?
ଦଉଛି ଦଉଛି।
ଆଉ ପିଲାମାନଙ୍କୁ କହିଦେ।
ଦଉଛି, ଲାଇକ୍ ଦଉଛି।
ଆଉ ଆଙ୍କମାନଙ୍କୁ କହିଦେ କି ସମସ୍ତେ ଭିଡ଼ିଓ ଦେଖୁଛୁ।
କ'ଣ କହିବି? ଭିଡ଼ିଓକୁ ଲାଇକ୍ କର। ନାଇଁ।
ଏ ସେମିତି କହୁନା ରେ। ହଉ ଚାଲ ଭାଇ, ଏବେ ବର୍ତ୍ତମାନ ଆମେ ରାସ୍ତାକୁ ଆସିସାରିଲୁ ଆଉ ରାସ୍ତାରୁ ଯିବୁ। ଦେଖ ପୁରା ଭିତରେ ପଇ ଯାଇଥିଲୁ। ବର୍ତ୍ତମାନ ଆମ ଗାଁର ଫ୍ରଣ୍ଟକୁ ବାହାରି ସାରିଲୁ। ଆଉ ଏଇଟା ହେଉଛି ଆମ ଦେଉଳ ପର୍ବତ। ଯେହେତୁ ଭାଇ ଝଡ଼ି ବର୍ଷାରେ ଦେଖ, ଏପଟ ପାଣି ପ୍ରବଳ ହେଉଛି।
ଆଉ ବାତ୍ୟା କିଏ?
ଆଉ ସବୁଆଡ଼େ ତ ଏବେ ବାତ୍ୟାର ସମ୍ଭାବନା ଅଛି, କିନ୍ତୁ ନ ଆସୁ, କାହିଁକିନା ମାନେ ଆମ ଗାଁରେ ମକା କିଏ ଭାଙ୍ଗି ନାହାନ୍ତି ଭାଇ। ବହୁତ ଦୁଃଖ ହେଇଯିବ ଯଦି ବାତ୍ୟା ପ୍ରବେଶ କରିଦେଲା। ଦେଖ ମେଘ କିପରି ଅଛି ଏଇଠି, ପୁରା ପାଣି ଫାଟ କେତେ ଥିଲା, ଏବେ ବର୍ତ୍ତମାନ ପୁରା ଫାଟ ଫାଟି ଯାଇଛି। ଦେଖ, ପୁରା ଶୁଖିଲା ଜମି। ଦେଖ ଭାଇ, ଗୋଟିଏ ଝଡ଼ିରେ, ଦଶହରାର ଝଡ଼ିରେ ଏ ପର୍ଯ୍ୟନ୍ତ ପାଣି ଆସିଥିଲା ଏଇଠି ଯାଇ, ଆଉ ସେପଟକୁ ଯାଇ ଲାଗିଥିଲା। ପୁରା ପାଣି ପୁରା ଉପରେ ଯାଉଥିଲା। କେମିତି ଯାଉଥିଲା କହିଦେ ଦଶହରା ଝଡ଼ିରେ। ଆଉ ଆମ ଗାଁକୁ ଯିଏ ଯଦି ଆସିବ, ଦେଉଳ ଉପରକୁ ଯିବ, ସେଇଠି ଦେଉଳ ଭଗବାନ ଅଛନ୍ତି। ହଁ ଗାଇସ୍, ଆପଣମାନେ ତ ଭଲରେ ସବୁବେଳେ ଭିଡ଼ିଓଟିକୁ ଦେଖନ୍ତୁ।
ରବିନ୍ଦ୍ର ରଣ ସିଂ। यूट्यूबर।
ଆଉ ସବୁବେଳେ ମତେ ଭଲ ପାଇବା ଦିଅ।
मैं दिखाने जा रहा हूँ कि ये मतलब दुनिया है।
ଦେଖିଆ ଭାଇ, ଆକୁ ହିନ୍ଦୀ ତ ହାଇଦ୍ରାବାଦ ନେଇ ଛାଡ଼ିଦେଲେ ବଢ଼ିଆ ତେଲୁଗୁ କହିବ। ଏଇଟା କ'ଣ ଭାଇ, କି ଗଛ ଭାଇ ଏଇଟା ଗୋଟେ? ଦେଖ ଭାଇ, ଏଇଟା ଆମର ଘରକୁ ନେଇଗଲେ ହେତା।
ଡିଜାଇନ ଗଛ।
କିଏ ଆଣିଛି ମା? କିଏ ଆଣିଛି? ବାବାରେ। ହଉ ଚାଲ, ବର୍ତ୍ତମାନ ଯିବା, ଗାଁକୁ ଯିବା। ଭାଇ, ସବୁ ଆମ ଗାଁର ପିଲାମାନେ ଯେତେ ସବୁ ବାହାରେ ଅଛନ୍ତି ନା, ସବୁଦିନ ଆମ ଗାଁର କିଛି ନୂଆ ନୂଆ ଭିଡ଼ିଓ ଆସିବ, ଦେଖୁଥାଅ। ଆଉ ସମସ୍ତଙ୍କୁ ଭାଇ, ଯେଉଁମାନେ ବି ମିସ୍ କରୁଛ, ସେମାନେ ବି ଦେଖ ଭିଡ଼ିଓକୁ ଆଉ ସମସ୍ତେ ସେୟାର କର।
ଲାଇକ୍
ଆଉ ଭାଇ
ପ୍ଲିଜ।
ଭାଇ, ମୋର ଟିକେ ସବସ୍କ୍ରାଇବର ଦିନକୁ ଦେଖ 10ରୁ 15। ଗାଇସ୍, ଆଜିକାର ଭିଡ଼ିଓ ବର୍ତ୍ତମାନ ମୁଁ ଏଇଠି ଏଣ୍ଡ କରୁଛି। ଦେଖ, ମୁଁ ଗାଁକୁ ଯାଇଥିଲି, କାହିଁକିନା ସନ୍ଧ୍ୟା ହେଇଗଲା ଆସିଲା ବେଳେ, ଆଉ ସେଥିପାଇଁ ଭାଇ ଦେଖିପାରୁଛ। ହଉ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖୁଥିବାରୁ ଆପଣମାନଙ୍କୁ ହାର୍ଦ୍ଦିକ ଧନ୍ୟବାଦ, ଆଉ ଏମିତି ଭଲ ପାଇବା ଦିଅ। ଚାଲ ଭାଇ, ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ବାଏ ବାଏ, ଜୟ ଜଗନ୍ନାଥ।